ଲଗାଣ ବର୍ଷା ଯୋଗୁଁ କାମାକ୍ଷାନଗର ବ୍ଲକର ବାଉଁଶପାଳ ଗାଁରେ ଉଛୁଳିଲା ବେତାଳି ନାଳ। ଘାଇ ଭାଙ୍ଗି ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ରୁଆ ବେଉଷଣ ସମୟରେ ଚାଷ ଜମି ଜଳମଗ୍ନ ହୋଇଯିବାରୁ ଚିନ୍ତାରେ ଏବେ ଚାଷୀ। ଗତ 2 ଦିନ ଧରି କାମାକ୍ଷାନଗର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବେତାଳି ନାଳରେ ଜଳସ୍ତର ବୃଦ୍ଧି ପାଇଛି। ଅନେକ ସ୍ଥାନରେ ଘାଇ ମଧ୍ୟ ସୃଷ୍ଟି ହୋଇଛି। ଫଳରେ ବାଉଁଶପାଳ ଗାଁକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ 3 ଫୁଟର ପାଣି ଚାଲୁଥିବା ବେଳେ ଗାଁ ନିକଟରେ ଥିବା ଶତାଧିକ ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି।
ଆଉ 10-15 ବର୍ଷ ହେଲା ପରେ ଏଇଟା ବଢ଼ି ହେଇଛି। ଆଉ ବଢ଼ିରେ ବିଲବାଡ଼ି ସବୁ ବୁଡ଼େଇକି ରଖିଛି, ଘାଇ ଫାଇ ସବୁ କରିଦେଇଛି, ବାଲିଚର ହେଇଯାଇଛି ସବୁ।
କେମିତି କ'ଣ ଧାନ ଚାଷ ହେଇଥିଲା?
ଧାନ ସବୁ ରୁଆ ସରିଥିଲା, ଧାନ କଳା ହେଇଥିଲା, ଧାନ ହେଇଥିଲା, ବୁଡ଼େଇକି ପଚିକି ଯିବ ଧାନ, ବାଲିଚର ବି ହେଇଯିବ ପୁରା।
2008 ମସିହା ପରଠୁ ଏଇଭଳିଆ ବଢ଼ି କେବେ ଆମ ବାଉଁଶପାଳ ଗ୍ରାମରେ ହେଇନଥିଲା। ଏତେ ଯେତିକି ବର୍ତ୍ତମାନ ବଢ଼ି ହେଇଛି, 100 ଏକର ଭଳିଆ ଧାନ ବର୍ତ୍ତମାନ ଲାଗିଥିଲା, 15-20 ଦିନ ଖଣ୍ଡେ ହେବ। ଏସବୁ ବାଲିଚର ହେଇଥିବ କ'ଣ ଠିକ୍ ନାହିଁ। ବର୍ତ୍ତମାନ ଧାନ ନଷ୍ଟ ହେବାକୁ ଯାଉଛି।